ଚାଲିଛି ପଞ୍ଚାୟତ ପରୀକ୍ଷାର ଗ୍ରାଣ୍ଡ ଫିନାଲେ। ଆନୁଷ୍ଠାନିକ ଭାବେ ଆସୁଛି ଜିଲ୍ଲା ପରିଷଦ ନିର୍ବାଚନ ଫଳାଫଳ। ସମସ୍ତ ବ୍ଲକ କାର୍ଯ୍ୟାଳୟରେ ଗଣତି ଜାରି। ଶେଷ ଖବର ଯାଏ ବିଜେଡିକୁ 402 ଆସନ ମିଳିଥିବା ବେଳେ ବିଜେପିକୁ 268 ଆସନ। ପଞ୍ଚାୟତରେ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଶାବାସୀ ଚାହୁଁଛନ୍ତି ରାଜନୈତିକ ପରିବର୍ତ୍ତନ। ଦୁର୍ନୀତି ବିରୋଧରେ ଲୋକେ ଉଠାଉଛନ୍ତି ସ୍ୱର। ମୋଦିଙ୍କ ଗରିବ ଓଡ଼ିଶା ମନ୍ତବ୍ୟ ନେଇ ଝଡ଼। ବିଧାନସଭାରେ କଂଗ୍ରେସ ଓ ବିଜେଡିର ହଟ୍ଟଗୋଳ। କଂଗ୍ରେସ କହିଲା, ଓଡ଼ିଶାର ଦାରିଦ୍ର୍ୟକୁ ନେଇ ବେପାର କରୁଛନ୍ତି ମୋଦି। ବିଜେଡି କହିଲା, ଓଡ଼ିଶାର ସ୍ୱାଭିମାନ ଉପରେ ଆଘାତ। ଧର୍ମେନ୍ଦ୍ର କହିଲେ, ନଗଡ଼ା ଓ ଦାନ ମାଝୀ ଉଦାହରଣ। ନିର୍ଦ୍ଦଳୀୟ ନିର୍ବାଚନରେ ଦଳୀୟ ଦଖଲର କଥା କହିଲା କଂଗ୍ରେସ। କୋଷାଧ୍ୟକ୍ଷ ମହମ୍ମଦ ମୁକିମ କହିଲେ, 110ଟି ପଞ୍ଚାୟତ ସମିତି ଗଠନ କରିବ ଦଳ। ବିଜେପି ଓ ବିଜେଡି ଉପରେ ଲଗାଇଲେ ଅର୍ଥ ଓ ବାହୁବଳର ଆରୋପ। ପଞ୍ଚାୟତରେ ବିଜେଡିକୁ ଟକ୍କର ଦେଇ ଉତ୍ସବ ପାଳିଲା ବିଜେପି। ଦଳୀୟ କାର୍ଯ୍ୟାଳୟରେ ମିଠା ବାଣ୍ଟିଲେ, ବାଦ୍ୟର ତାଳେ ତାଳେ ଝୁମିଲେ ନେତା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ସୂତ୍ରରୁ ନିର୍ବାଚନ ଫଳାଫଳ ଆସିବା ପରେ ଆଜି ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଫଳାଫଳ ଘୋଷଣା କରାଯାଉଛି। ସବୁ ବ୍ଲକରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି ଗଣତି। ଗତ 21 ତାରିଖରେ ଶେଷ ପର୍ଯ୍ୟାୟ ନିର୍ବାଚନ ସମୟରେ ଫଳାଫଳର ଯେଉଁ ଧାରା ସାମ୍ନାକୁ ଆସିଥିଲା, ପ୍ରାୟ ସେହି ଧାରାରେ ହିଁ ଆଜି ବିଧିବଦ୍ଧ ଭାବେ ଫଳାଫଳ ଆସିବାରେ ଲାଗିଛି। ପ୍ରଥମ ଥର ପାଇଁ ଗତ 17 ବର୍ଷ ଭିତରେ ଅପ୍ରତିଦ୍ୱନ୍ଦ୍ୱୀ ନବୀନ ପଟ୍ଟନାୟକଙ୍କୁ ଜୋରଦାର ଟକ୍କର ଦେଇଛି ବିଜେପି। ଗଣତି ଶେଷ ହେବା ପରେ 849ଟି ଜିଲ୍ଲା ପରିଷଦ ଜୋନ୍ର ଚୂଡ଼ାନ୍ତ ଫଳାଫଳ ଜଣାପଡ଼ିବ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର।
ଓଡ଼ିଶାର ଲୋକେ ରାଜନୈତିକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପଞ୍ଚାୟତ ଫଳାଫଳରୁ ଏହା ସ୍ପଷ୍ଟ ହୋଇଛି। ଆଜି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ବିଜେପିକୁ ସମର୍ଥନ କରିଥିବାରୁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଓଡ଼ିଶାର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ଯେଉଁ ଭଳିଆ ଭାବେ ସବୁ ପ୍ରକାର ବାଧା ବିଘ୍ନ ପରେ ବି ଶାସକ ଦଳର ଭୟ ଆତଙ୍କ ସୃଷ୍ଟି କରିବାର ବାତାବରଣ ପରେ ବି ଭାରତୀୟ ଜନତା ପାର୍ଟି ପ୍ରତି ଓଡ଼ିଶାର ଭୋଟର ଭାଇ ଭଉଣୀମାନଙ୍କର ଏ ଆଶୀର୍ବାଦ ପାଇଁ, ଏ ସମର୍ଥନ ପାଇଁ ମୋର ଦଳର ନେତା, ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର କଲ୍ୟାଣକାରୀ ଯୋଜନାକୁ ସମର୍ଥନ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଓଡ଼ିଶା ପାଖରେ। ଓଡ଼ିଶାର ଲୋକମାନେ, ବିଶେଷ କରିକି ଓଡ଼ିଶାର ନୂଆ ପିଢ଼ିର ଯୁବକ, ମହିଳା, ଏମାନେ ମନ ବନେଇଲେଣି ଓଡ଼ିଶାରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ପାଇଁ। ବନ୍ଧୁଗଣ, ଇଏ ତ ଆରମ୍ଭ ମାତ୍ର।
ସେପଟେ ଆଜି କଂଗ୍ରେସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଡାକି ଦଳୀୟ ନେତା କହିଛନ୍ତି, ସେମାନେ ଜିଲ୍ଲା ପରିଷଦ ଆସନ ହାରିଥିଲେ ମଧ୍ୟ ସରପଞ୍ଚ ସମିତି ସଭ୍ୟ କ୍ଷେତ୍ରରେ ବହୁ ସଂଖ୍ୟାରେ ବିଜୟ ହାସଲ କରିଛନ୍ତି। ଏହାର ହିସାବ ଦେବାକୁ ଯାଇ ଦଳର କୋଷାଧ୍ୟକ୍ଷ ମହମ୍ମଦ ମୁକିମ କହିଛନ୍ତି, କଂଗ୍ରେସ 110ଟି ପଞ୍ଚାୟତ ସମିତି ଗଠନ କରିବାକୁ ଯାଉଛି ଏବଂ 2100ରୁ ଅଧିକ ସରପଞ୍ଚ ପ୍ରାର୍ଥୀ ଜିତିଛନ୍ତି। ସରପଞ୍ଚ ସମିତି ସଭ୍ୟର ନିର୍ଦ୍ଦଳୀୟ ନିର୍ବାଚନରେ କଂଗ୍ରେସର ଏହି ଦାବି ନେଇ ପ୍ରଶ୍ନ ଉଠିଛି।
ଆଜି କଂଗ୍ରେସ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାୟ 2100ରୁ ଉର୍ଦ୍ଧ୍ୱ ସରପଞ୍ଚ କଂଗ୍ରେସ ଜିତିଛନ୍ତି। ସେହିପରି ପ୍ରାୟ 2000ରୁ ଉର୍ଦ୍ଧ୍ୱ ସମିତି ସଭ୍ୟ କଂଗ୍ରେସ ଜିତିଛନ୍ତି ଏବଂ 110 ପାଖାପାଖି ବ୍ଲକରେ ଆମେ ବ୍ଲକ ଗଠନ କରିବାକୁ ଯାଉଛୁ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ମତର ସମର୍ଥନରେ ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନଗଡ଼ା ଦାନମାଝୀ ପ୍ରସଙ୍ଗ ଏହାର ଉଦାହରଣ ନୁହେଁ କି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ରଘୁରାମ ରାଜନ କମିଟିର ରିପୋର୍ଟର ଉଦାହରଣ ଦେଇ ଧର୍ମେନ୍ଦ୍ର କହିଛନ୍ତି, ଶାସକ ଦଳର ସଭ୍ୟ ଏହି ରିପୋର୍ଟକୁ ପଢ଼ି ଓଡ଼ିଶା ଗରିବ ନା ନାହିଁ ତାର ସମୀକ୍ଷା କରନ୍ତୁ।
ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ବକ୍ତବ୍ୟକୁ ନେଇକି ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କର କୃତଜ୍ଞତା ଜ୍ଞାପନକୁ କିଛି ବନ୍ଧୁମାନଙ୍କୁ ଅସହିଷ୍ଣୁ ହେବା ସ୍ୱାଭାବିକ। ସେମାନେ ଗତକାଲି ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଉପରେ ଟୀକା ଟିପ୍ପଣୀ କରିଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ଦାୟିତ୍ୱ ସେମାନେ ନିର୍ବାହ କରିଛନ୍ତି। ବିଶେଷ କରିକି ଶାସକ ଦଳର ବନ୍ଧୁମାନେ ଭୟଭୀତ ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କର ମନ୍ତବ୍ୟ କାରଣରୁ। ପ୍ରଧାନମନ୍ତ୍ରୀ ଚାରିଟି ବିଷୟ କାଲି ଉଲ୍ଲେଖ କରିଥିଲେ। ଗୋଟିଏ ପ୍ରସଙ୍ଗରେ ସେ କହିଥିଲେ, ଓଡ଼ିଶା ଲମ୍ବା ସମୟ ପାଇଁ ଦାରିଦ୍ର୍ୟତା, ଗରିବୀ, ଅଖାଦ୍ୟ, ଅଶିକ୍ଷା, ବେରୋଜଗାରୀ ପାଇଁ ନାମିତ ହେଉଥିଲା, ପରିଚିତ ହେଉଥିଲା। ଆଜି ଓଡ଼ିଆ ଲୋକମାନେ ତାଙ୍କ ହକ୍ ପାଇଁ ଲଢ଼େଇବାର ଆରମ୍ଭ କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏ ଚାରୋଟି ଯାକ କଥାରେ ବିଜୁ ଜନତା ଦଳ ଆଉ କଂଗ୍ରେସର ବନ୍ଧୁମାନଙ୍କ ମନ କଷ୍ଟ ହେଇଛି।
ପିପିଲିରେ ରାସ୍ତା ଅବରୋଧ। ଜିଲ୍ଲା ପରିଷଦ ଭୋଟ ଗଣତିରେ ଅନିୟମିତତା ଅଭିଯୋଗ କରି ବିଜେପି ପକ୍ଷରୁ ରାସ୍ତାରୋକ। 22 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ନିର୍ବାଚନ ଫଳାଫଳକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବିଜେପି। ବିଭିନ୍ନ ବୁଥର ଫଳାଫଳ ନେଇ ଏହି ଜୋନ୍ରେ ବିଜେପିର ବିଜୟ ନେଇ ନିଶ୍ଚିତ ଥିବାବେଳେ ଗଣତି ପ୍ରକ୍ରିୟାରେ ଚଞ୍ଚକତା କରାଯାଇଥିବା ଦଳ ଅଭିଯୋଗ କରିଛି। ଶତାଧିକ ବିଜେପି କର୍ମୀ ରାସ୍ତା ଉପରକୁ ଆସି ଧାରଣା ଦେବା ସହ ଟାୟାର ଜାଳି ରାସ୍ତାରୋକ କରିଥିଲେ। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଧାରଣାରେ ବସିଥିଲେ। ଅନ୍ୟପଟେ ବିଜେପିର ରାସ୍ତାରୋକକୁ ବିରୋଧ କରି ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ। ତେବେ ପୁରୀ ଉପଜିଲ୍ଲାପାଳଙ୍କ ସହ ଏସ୍ଡିପିଓ ଏବଂ ପିପିଲି ଆଇଆଇସି ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ବିଜେପିର ଅଭିଯୋଗକୁ ନିର୍ବାଚନ କମିଶନଙ୍କ ପାଖକୁ ପଠାଇବା ପାଇଁ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଜେପି ପାଇଁ ମହାଭାରତର ବିରାଟ ଯୁଦ୍ଧ ଥିଲା। 2019ରେ ଦଳ କୁରୁକ୍ଷେତ୍ର ଯୁଦ୍ଧ ଲଢ଼ିବ, ଏହା କହିଛନ୍ତି ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। ପଞ୍ଚାୟତ ନିର୍ବାଚନରେ ବିଜେପିର ବିପୁଳ ବିଜୟ ପାଇଁ ସେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜି ରାଜ୍ୟର ସମସ୍ତ ଦଳୀୟ କାର୍ଯ୍ୟାଳୟରେ ବିଜେପି ପାଳିଛି ବିଜୟ ଉତ୍ସବ। ମିଠା ବାଣ୍ଟି ବାଦ୍ୟର ତାଳେ ତାଳେ ଝୁମିଛନ୍ତି ନେତା। 17 ବର୍ଷର ନବୀନ ସରକାରକୁ କଡ଼ା ଟକ୍କର ଦେଇଛି ଦଳ। ଏଥିପାଇଁ ଉଲ୍ଲସିତ ଅଛନ୍ତି ନେତା ଓ କର୍ମୀ।
ଦେଖନ୍ତୁ, ବିଜୟ ଉତ୍ସବର ଇଏ ସନ୍ଦେଶ ଓଡ଼ିଶାବାସୀଙ୍କୁ ଦେବା ପାଇଁ ଚାହୁଁଛୁ ଯେ ଓଡ଼ିଶାବାସୀଙ୍କର ସମର୍ଥନରେ ଭାରତୀୟ ଜନତା ପାର୍ଟି ବିପୁଳ ସଫଳତା ପାଇଲା। ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ, ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛୁ ଏବଂ ଏହି ସଂକଳ୍ପ ନେବା ପାଇଁ ଚାହୁଁଛୁ, ଇଏ ଲଢ଼େଇ ପଞ୍ଚାୟତ ନିର୍ବାଚନ ଆମ ପାଇଁ ବିରାଟ ଯୁଦ୍ଧ ଭଳିଆ ଥିଲା, ଦ୍ୱାପର ଯୁଗର ବିରାଟ ଯୁଦ୍ଧ ଭଳିଆ ଥିଲା। ପ୍ରକୃତ କୁରୁକ୍ଷେତ୍ର ଆଗକୁ ଅଛି। 2019ରେ ଲୋକସଭା ବିଧାନସଭା ନିର୍ବାଚନ ହେବ ଏବଂ ଭାରତୀୟ ଜନତା ପାର୍ଟିକୁ ସେ ନିର୍ବାଚନରେ ମଧ୍ୟ ପ୍ରତିପକ୍ଷକୁ ଧରାଶାୟୀ କରିକିରି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ଆମେ ପ୍ରୟାସ କରିବୁ। ଓଡ଼ିଶାବାସୀଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ଭିକ୍ଷା କରିବୁ।
ଓଡ଼ିଆ ସବସେ ବଢ଼ିଆ। ମହାଶିବରାତ୍ରି ଓଡ଼ିଶାବାସୀଙ୍କୁ ସେହ୍ୱାଗଙ୍କ ଶୁଭେଚ୍ଛା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଗରିବଙ୍କ ରାଜ୍ୟ କହି ଜାତୀୟ ସ୍ତରରେ ଦୟନୀୟ ଚିତ୍ର ଉପସ୍ଥାପନ କରିଥିବା ବେଳେ ଅନ୍ୟପଟେ ଓଡ଼ିଆଙ୍କୁ ମନଖୋଲା ପ୍ରଶଂସା କରି ଏମିତି ଟ୍ୱିଟ୍ କରିଛନ୍ତି ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ। ପ୍ରଥିତ ମହାପାତ୍ର ନାମକ ଜଣେ ଓଡ଼ିଆ ପ୍ରଶଂସକଙ୍କ ଅନୁରୋଧ ରକ୍ଷା କରି ମହାଶିବରାତ୍ରି ଅବସରରେ ଅଭିନନ୍ଦନ ଜଣାଇଛନ୍ତି ନଜଫଗଡ଼ର ନବାବ।
ଏହା ସହ ଓଡ଼ିଆ ସବୁଠୁ ବଢ଼ିଆ ବୋଲି ଟ୍ୱିଟ୍ କରି ଓଡ଼ିଶାବାସୀଙ୍କ ମନ ଜିତି ନେଇଛନ୍ତି ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ଓଡ଼ିଶାକୁ ଗରିବ ରାଜ୍ୟ କହି ମୋଦି ଏହାର ଛବି ଖରାପ କରିଥିବା ବେଳେ ସେହ୍ୱାଗଙ୍କ ପ୍ରଶଂସା ରାଜ୍ୟବାସୀଙ୍କ ମୁହଁରେ ହସ ଫୁଟାଇ ପାରିଛି। ଏବେ ନଜର ପକାଇବା ଖେଳ ଖବର ଉପରେ। ଘରୋଇ ମାଟିରେ ଟିମ୍ ଇଣ୍ଡିଆର ଦୟନୀୟ ପ୍ରଦର୍ଶନ। 13 ବର୍ଷ ପରେ ଘରୋଇ ମାଟିରେ ଅଷ୍ଟ୍ରେଲିଆଠାରୁ ଟେଷ୍ଟ ହାରିଛି ଭାରତ। ପୁନେ ଟେଷ୍ଟକୁ 333 ରନ୍ରେ ଜିତି ନେଇଛି କଙ୍ଗାରୁ ଦଳ। ଆଉ ନିଜ ମାଟିରେ ବେଶ୍ ଶକ୍ତିଶାଳୀ ବୋଲାଉଥିବା ଟିମ୍ ଇଣ୍ଡିଆକୁ ମାତ୍ ଦେଇଛି ଅଷ୍ଟ୍ରେଲିଆ। ଲଗାତାର 19ଟି ଟେଷ୍ଟରେ ପରାଜୟର ମୁହଁ ଦେଖିନଥିବା ବିରାଟ ବାହିନୀକୁ 20ତମ ଟେଷ୍ଟରେ ଲାଗିଛି ଝଟକା। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 260 ରନ୍ କରିଥିବା ବେଳେ ଜବାବରେ ମାତ୍ର 105 ରନ୍ରେ ଅଲଆଉଟ୍ ହୋଇଥିଲା ଘରୋଇ ଦଳ। ପ୍ରଥମ ଥର ପାଇଁ ଭାରତରେ ଖେଳୁଥିବା ଅଷ୍ଟ୍ରେଲିଆ ସ୍ପିନର ଷ୍ଟିଭ୍ ଓକିଫ୍ ହିଁ ଟିମ୍ ଇଣ୍ଡିଆ ପାଇଁ କାଳ ସାଜିଥିଲେ। ତାଙ୍କ ସ୍ପିନ୍ ଯାଦୁ ଆଗରେ ଆତ୍ମସମର୍ପଣ କରିଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ସେହିପରି ଭ୍ରମଣକାରୀ ଦଳ ଦ୍ୱିତୀୟ ଇନିଂସରେ 285 ରନ୍ କରି ଭାରତ ଆଗରେ 441 ରନ୍ର ଟାର୍ଗେଟ ରଖିଥିଲା। ହେଲେ ଜବାବରେ ପୁଣି ଥରେ ଦୟନୀୟ ପ୍ରଦର୍ଶନ କରି 107 ରନ୍ରେ ସୀମିତ ରହିଥିଲା ଟିମ୍ ଇଣ୍ଡିଆ। ଉଭୟ ଇନିଂସରେ ମୋଟ 12ଟି ୱିକେଟ୍ ଦଖଲ କରି ଭାରତୀୟ ବ୍ୟାଟିଂର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ଓକିଫ୍। ଫଳରେ ଚାରିଟିକିଆ ଟେଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି ଅଷ୍ଟ୍ରେଲିଆ।